ବୌଦ୍ଧ ଜିଲ୍ଲାର ହରଭଙ୍ଗାଠାରେ ଅନ୍ତର୍ଜାତୀୟ ମିଲେଟ କ୍ଷୁଦ୍ରଶସ୍ୟ ବର୍ଷ 2023 ମସିହା ସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା କ୍ଷୁଦ୍ର ଶସ୍ୟ ମିଶନ, ମିଶନ ଶକ୍ତି, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ, ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଭାବରେ କାର୍ଯ୍ୟକ୍ରମଟିକୁ ଆୟୋଜିତ କରିଥିଲେ। ସମଗ୍ର ବିଶ୍ୱରେ ମାଣ୍ଡିଆ ବର୍ଷ 2023 ମିଳିତ ଜାତିସଂଘ ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁଙ୍କ ଦିଶା ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ମାଣ୍ଡିଆ ମାତୃ ସମାରୋହ, କ୍ରୀଡ଼ା, କୁଇଜ୍, ଆଲୋଚନା ଚକ୍ରମାନ ଆୟୋଜନ ହେଉଛି। ଆଜିର କାର୍ଯ୍ୟକ୍ରମରେ ସମୂହ ମହିଳାମାନେ ମାଣ୍ଡିଆ ବ୍ୟଞ୍ଜନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ବିଭିନ୍ନ ମାଣ୍ଡିଆର ପ୍ରସ୍ତୁତି, ପିଠା, କେକ୍, ଜାଉ, ମିଷ୍ଟାନ୍ନ, କାଢ଼ା, କ୍ଷୀରି, ପକୋଡ଼ି ଇତ୍ୟାଦି ପ୍ରସ୍ତୁତି କରିଥିଲେ। ଶ୍ରୀମତୀ ସ୍ୱପ୍ନିତା ବିଷ୍ଣୁ ନାୟକ, ବିଡ଼ିଓ ହରଭଙ୍ଗା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ସଭାରେ ମିଶନ ଶକ୍ତି ସଂଯୋଜକ ଶ୍ରୀ ଦେବଦତ୍ତ ମିଶ୍ର, ସିଡିପିଓ ଶ୍ରୀମତୀ ନିରୁପମା ପାଣି, ବ୍ଲକ ମିଶନ ଅଧିକାରୀ ସୁଶ୍ରୀ ପଲ୍ଲବୀ, ବ୍ଲକ କୃଷି ଅଧିକାରୀ ଶ୍ରୀ ସବ୍ୟସାଚୀ ଦାସ, ଓଡ଼ିଶା କ୍ଷୁଦ୍ର ଶସ୍ୟ ମିଶନ ସଂଯୋଜକ ଶ୍ରୀ ଦିବ୍ୟଜ୍ୟୋତି ପ୍ରକାଶ କାନ୍ତ ଏବଂ ସମସ୍ତ ପଞ୍ଚାୟତମାନଙ୍କରୁ ସମୂହ ମହିଳା ଏବଂ ଅନ୍ୟ ବର୍ଗର ଜନସାଧାରଣ ଯୋଗ ଦେଇଥିଲେ। ସିଡିପିଓ କହିଥିଲେ ଯେ ସମସ୍ତ ପରିବାର ମାଣ୍ଡିଆକୁ ଖାଦ୍ୟ ଥାଳିରେ ସମ୍ମିଳିତ କରନ୍ତୁ। ଏହା ଏକାଥରକେ ରକ୍ତହୀନତା, ଅପୁଷ୍ଟି, ଶାରୀରିକ ଦୁର୍ବଳତାକୁ ଦୂର କରିପାରିବ ଓ ସୁସ୍ଥ ପରିବାର ଗଠନ ହୋଇପାରିବ। ସମସ୍ତ ଉପସ୍ଥିତ ପ୍ରତିଭାଗୀଙ୍କୁ ମାଣ୍ଡିଆ ପ୍ରସ୍ତୁତ ଜଳଖିଆ ପ୍ରଦାନ କରାଯାଇଥିଲା।